ଦୁର୍ଗମ ଅଞ୍ଚଳ ବୁଲି ଉନ୍ନୟନ କାର୍ଯ୍ୟ ତଦାରଖ କଲେ ବିଡ଼ିଓ। ଲୋକଙ୍କ ସେବା କରିବାର ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ। ତାହା କଥାରେ ନୁହେଁ, କାମ କରି ଦେଖାଇ ଦେଇଛନ୍ତି ବିଡ଼ିଓ। ଲୋକଙ୍କୁ ସେବା ଯୋଗାଇ ଦେବାକୁ ସଂକଳ୍ପ କରିଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ବିଡ଼ିଓ ଗଦାଧର ପାତ୍ର। ଏହି ବ୍ଲକର ଦୁର୍ଗମ ଅଞ୍ଚଳ କୁହାଯାଉଥିବା କାଟିଙ୍ଗିଆ ପଞ୍ଚାୟତ, ସାଲଭା ଓ ସରାମୁଳି ପଞ୍ଚାୟତର ସିଞ୍ଜାକୋଟି ଅଞ୍ଚଳ। ଏଠାକୁ ଗାଡ଼ି ମଟର ଯିବା ତ ଦୂରର କଥା, ଚାଲିକି ଯିବା ଭାରି କଷ୍ଟ। ଏହି ଗ୍ରାମକୁ ଯିବାକୁ ହେଲେ କେବଳ ପାଦଚଲା ରାସ୍ତାରେ ହିଁ ଯିବାକୁ ପଡ଼ିଥାଏ। ଏହାକୁ ଦୃଷ୍ଟିରେ ରଖି ବିଡ଼ିଓ ଶ୍ରୀ ପାତ୍ର ନିଜେ ପ୍ରାୟ 3 କିଲୋମିଟରରୁ ଉର୍ଦ୍ଧ୍ୱ ଜଙ୍ଗଲ ରାସ୍ତା ପାଦରେ ଚାଲି ଚାଲି ଯାଇ ଉନ୍ନୟନ କାର୍ଯ୍ୟର ତଦାରଖ କରିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ କିଭଳି ଲୋକଙ୍କ ପାଖରେ ସହଜରେ ପାଇ ପହଞ୍ଚାଇବା, ସରକାରଙ୍କ ସମସ୍ତ ସୁବିଧା ଦୁର୍ଗମ ଅଞ୍ଚଳର ଜନସାଧାରଣ ସୁବିଧାରେ ପାଇପାରିବେ, ସେ ନେଇ ବିଭିନ୍ନ ଗ୍ରାମାଞ୍ଚଳମାନଙ୍କରେ ବୈଠକ କରି ଲୋକଙ୍କୁ ବୁଝାଇଛନ୍ତି। ତେବେ ଶ୍ରୀ ପାତ୍ର ଦାରିଙ୍ଗବାଡ଼ି ବ୍ଲକ ବିଡ଼ିଓ ଭାବେ କାର୍ଯ୍ୟଭାର ଗ୍ରହଣ କରିବା ପରେ ବ୍ଲକର ଉନ୍ନତି ପାଇଁ ଅହରହ ଉଦ୍ୟମ ଜାରି ରଖିଥିବା ଦେଖିବାକୁ ମିଳିଛି। ସତେ ଯେମିତି ଲୋକଙ୍କ ସେବା କରିବା ପାଇଁ ନିଜକୁ ସମର୍ପିତ କରିଛନ୍ତି। ଦିନରାତି ଏକ କରି ସକାଳୁ ରାତି ପର୍ଯ୍ୟନ୍ତ ବ୍ଲକର ବିଭିନ୍ନ ସମସ୍ୟା ବୁଝୁଛନ୍ତି। ବିଡ଼ିଓଙ୍କ ଏଭଳି କାର୍ଯ୍ୟକୁ ନେଇ ଅଞ୍ଚଳରୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, AKN news.